ଫ୍ରେଣ୍ଡସ୍, ମୋନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଟୁର୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ସଣ୍ଡେ ଆଉ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ବୁଲିବା ପାଇଁ। କୁଆଡ଼େ ଯିବି କୁଆଡ଼େ ଯିବି ଚିନ୍ତା କରିକି ମୁଁ ଭାବିଲି, ନାଇଁ, ଆଜି ଟିକେ ଯିବି ଆଦିଯୋଗୀ ବୁଲିବା ପାଇଁ। ତ ବାଙ୍ଗାଲୋରରୁ 65 କିଲୋମିଟର ଦୂର ଚିକବଲ୍ଲାପୁରର ନନ୍ଦୀ ପାହାଡ଼ ନିକଟରେ ଅବସ୍ଥିତ ଆଦିଯୋଗୀଙ୍କର ଏହି ଷ୍ଟାଚ୍ୟୁଟି। ଏହା କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଠାରୁ 45 କିଲୋମିଟର ଦୂର ଏବଂ କ୍ୟାଣ୍ଟନମେଣ୍ଟ ରେଲୱେ ଷ୍ଟେସନ ଠାରୁ 63 କିଲୋମିଟର ଦୂରରେ ରହିଛି, ଯେଉଁଥିରେ କି ବାଙ୍ଗାଲୋରରୁ ଚିକବଲ୍ଲାପୁର ପର୍ଯ୍ୟନ୍ତ ଟ୍ୟାକ୍ସି ସେବା ରହିଛି, ନିୟମିତ ବସ୍ ସେବା ବି ରହିଛି। ତ ଆପଣମାନେ ଯେଉଁଥିରେ ବି ଚାହିଁବେ ସେଥିରେ ଯାଇପାରିବେ। ତ ସେଠି ଆପଣ ଦେଖିବାକୁ ପାଇବେ ଭଗବାନ ଶିବଙ୍କର ଯେତେବେଳେ ଯୋଗ ମୁଦ୍ରାରେ ମହାଦେବ ଥିଲେ, ସେତେବେଳେ ତାଙ୍କର ଗୋଟେ ଷ୍ଟାଚ୍ୟୁ ସେଠି ରହିଛି। ଆପଣ ସେଟା ଦେଖିବାକୁ ପାଇବେ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା ରହିଛି। ଆପଣ ଯାଇକି ସେଠି ଥରେ ପହଞ୍ଚିବା ପରେ ଭଗବାନଙ୍କର ସ୍ଥିତିକୁ ମାନେ ଉପଲବ୍ଧ କରିପାରିବେ। ମନ ଭିତରେ ଗୋଟେ ଭଗବାନଙ୍କ ପ୍ରତି ଏମିତି ଭାବନା ଆସିବ, ଯେଉଁଥିରେ କି ଆପଣ ବୁଡ଼ି ରହିଯିବେ, ଜାଣିପାରିବେନି ସମୟ କେତେବେଳେ ଚାଲିଯିବ। ତ ସଦ୍ଗୁରୁଙ୍କ କହିବା ଅନୁଯାୟୀ କି ଆଦିଯୋଗୀଙ୍କର ଏଇ ଯେଉଁ ଷ୍ଟାଚ୍ୟୁଟି ରହିଛି, ତାଙ୍କର କହିବା ଅନୁଯାୟୀ ଆଦିଯୋଗୀ ଆପଣଙ୍କୁ ରୋଗ, ଅସ୍ୱାଭାବିକତା, ଦାରିଦ୍ର୍ୟ, ସର୍ବୋପରି ଜୀବନ ମୃତ୍ୟୁ ପ୍ରକ୍ରିୟାରୁ ମୁକ୍ତ କରିବା ପାଇଁ ଆଦିଯୋଗୀଙ୍କୁ ଷ୍ଟାଚ୍ୟୁଟି ଏଇଠାରେ ରହିଛି। ଯେଉଁଟାକି କୁହାଯାଏ କି 15,000 ବର୍ଷ ପୂର୍ବେ ସମସ୍ତ ଧର୍ମର ପୂର୍ବାନୁମାନ କରି ପ୍ରଥମ ଯୋଗୀ ଆଦିଯୋଗୀ ଯୋଗର ବିଜ୍ଞାନକୁ ତାଙ୍କର 7 ଜଣ ଶିଷ୍ୟ ସପ୍ତାଋଷିଙ୍କ ନିକଟକୁ ପଠାଇଥିଲେ। ସେ 112ଟି ଉପାୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ମାଧ୍ୟମରେ ମଣିଷମାନେ ସେମାନଙ୍କର ସୀମା ଅତିକ୍ରମ କରି ସେମାନଙ୍କର ଚରମ ସାମର୍ଥ୍ୟରେ ପହଞ୍ଚି ପାରିବେ। ତାଙ୍କର ମୌଳିକ ବାର୍ତ୍ତା ହେଉଛି ମାନବ କଲ୍ୟାଣ ଏବଂ ମୁକ୍ତି ପାଇଁ ଯୋଗ ହେଉଛି ଏକମାତ୍ର ଉପାୟ। ତ 15 ଜାନୁଆରୀ 2023ରେ କର୍ଣ୍ଣାଟକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦିଯୋଗୀ ଯୋଗର ଉତ୍ସର ପ୍ରତୀକାତ୍ମକ ଚେହେରା ଉନ୍ମୋଚିତ ହୋଇଥିଲା। ଆଦିଯୋଗୀଙ୍କର ଏହି ଷ୍ଟାଚ୍ୟୁଟି 112 ଫୁଟ ଉଚ୍ଚରେ ଠିଆ ହୋଇଛି, ଯାହାକି ସୁସ୍ଥତା ହାସଲ କରିବା ଏବଂ ସେମାନଙ୍କର ଚରମ ପ୍ରକୃତି ହାସଲ କରିବା ପାଇଁ ସେ ଦେଇଥିବା 112 ଉପାୟକୁ ପ୍ରତିନିଧିତ୍ୱ କରୁଛି। ତ ଆଜି ଆଦିଯୋଗୀ ନିକଟରେ ସ୍ଥାପିତ ହେଉଛି ଯୋଗେଶ୍ୱର ଲିଙ୍ଗ, ଯାହାକି ମାନବ ବ୍ୟବସ୍ଥାରେ ପାଞ୍ଚଟି ପ୍ରମୁଖ ଚକ୍ରର ପ୍ରଦର୍ଶନ ଭାବରେ ସଦ୍ଗୁରୁଙ୍କ ଦ୍ୱାରା ପବିତ୍ର କରାଯାଇଥିଲା। ଯୋଗେଶ୍ୱର ଲିଙ୍ଗଙ୍କ ଉପସ୍ଥିତିରେ ଆଦିଯୋଗୀ ଏକ ଜୀବନ୍ତ ସଂସ୍ଥାରେ ପରିଣତ ହୋଇପାରିଛି। ତ ଆଦିଯୋଗୀ ପରିସର ପ୍ରତ୍ୟେକ ଦିନ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିଛି। ଆଦିଯୋଗୀ ଏକ ପ୍ରତୀକାତ୍ମକ ଉପସ୍ଥିତି ଭାବେ ପରିକଳ୍ପନା କରାଯାଇଥିଲା, ଯାହା ପ୍ରତ୍ୟେକ ମଣିଷକୁ ସେମାନଙ୍କର ମୁକ୍ତି ଆଡ଼କୁ ଦିଗ୍ଦର୍ଶନ ଦେବା ପାଇଁ ଏକ ସ୍ମାରକ ଭାବରେ କାର୍ଯ୍ୟ କରିପାରିବ। ତ ଆଦିଯୋଗୀ ପରିସର ଭିତରେ ଆପଣମାନଙ୍କୁ ଛୋଟ ଛୋଟ ଦୋକାନ ବି ମିଳିଯିବ, ଯେଉଁଠି ଆପଣମାନେ ଆଦିଯୋଗୀଙ୍କର ଷ୍ଟାଚ୍ୟୁ ପାଇପାରିବେ। ତା ଛଡ଼ା ଅନ୍ୟାନ୍ୟ ଘର ସଜେଇବା ପାଇଁ ଉପକରଣ ସବୁ ପାଇପାରିବେ। ବହୁତ ଭଲ ଭଲ ଜିନିଷ ସେଠି ଉପଲବ୍ଧ ରହିଛି, ଯେଉଁଟା ଆପଣ ପାଇପାରିବେ। ଦେଖନ୍ତୁ, ଆଦିଯୋଗୀଙ୍କର କେତେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ରହିଛି ଏଠି। ସବୁ ଛୋଟ ଛୋଟ ଷ୍ଟାଚ୍ୟୁ ରହିଛି। ଯେମିତି ପୁରା ବନା ହେଇଛନ୍ତି ସେଇଠି ଆଦିଯୋଗୀ, ସେମିତିର ଷ୍ଟାଚ୍ୟୁ ଆପଣ ପାଇଯିବେ। ସବୁଥିର ଅଲଗା ଅଲଗା ପ୍ରାଇସ୍ ରହିଛି। ଏଇଟା ଦେଖିପାରୁଥିବେ ଆପଣ। କାଫେଟେରିଆ ବି ରହିଛି, ଆପଣମାନେ ଖାଇବା ପାଇଁ ଏଠି ସୁବିଧା ପାଇପାରିବେ। ମ୍ୟୁଜିୟମ୍ ବି ରହିଛି। ଦେଖିପାରୁଥିବେ କେତେ ଭିଡ଼ ରହିଛି ଏଠି ଖାଇବା ପାଇଁ। ଏଠି ମେନୁ ବି ଅଛି, ଆପଣ ଦେଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। ତ ତାପରେ ଆପଣ ଦେଖିପାରୁଥିବେ କି ମ୍ୟୁଜିୟମ୍ ରହିଛି। ମ୍ୟୁଜିୟମ୍ ସହିତ ଅଲଗା ସବୁ ଜିନିଷ ବି ଆଭେଲେବୁଲ୍ ରହିଛି, ଆପଣଙ୍କ ଇଚ୍ଛା ଅନୁସାରେ ଆଣିପାରିବେ। ଆଉ ତ ଏତେ ସବୁ ଆମେ ଦେଖିଲା ପରେ ସମୟ କେତେବେଳେ ବିତି ଯାଇଥିଲା ଆମେ ଜାଣି ବି ପାରିନଥିଲୁ। ସନ୍ଧ୍ୟା ହୋଇଯାଇଥିଲା। ଆଉ ତାପରେ ଆରମ୍ଭ ହେବାକୁ ଯାଉଥିଲା ଆଦିଯୋଗୀଙ୍କର ଲାଇଟ୍ ଶୋ, ଯେଉଁଟାକି ସବୁଠାରୁ ମେନ୍ ପାର୍ଟ ଥିଲା, ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଆଦିଯୋଗୀଙ୍କର ଏହି ଲାଇଟ୍ ଶୋଟି। ଆଦିଯୋଗୀ ଦିବ୍ୟଦର୍ଶନ ହେଉଛି ଏକ ଶକ୍ତିଶାଳୀ ଭିଡ଼ିଓ ଇମେଜିଂ ଶୋ, ଯାହା ଆଇକନିକ୍ ଆଦିଯୋଗୀରେ ପ୍ରୋଜେକ୍ଟ ହୋଇଛି। ପ୍ରତ୍ୟେକ ଦିନ 7ଟା ପିଏମ୍ରେ ବା ସନ୍ଧ୍ୟା 7ଟାରେ ଏହି ପ୍ରୋଗ୍ରାମଟି ଆରମ୍ଭ ହୋଇଥାଏ। ଏହା ଏକ ଚମତ୍କାର ଭିଜୁଆଲ୍ ଟ୍ରିଟ୍। ଏଥିରେ ସଦ୍ଗୁରୁ ମଧ୍ୟ ଆଦିଯୋଗୀଙ୍କ କାହାଣୀ ଏବଂ ଯୋଗ ବିଜ୍ଞାନ କିପରି ମଣିଷମାନଙ୍କୁ ପ୍ରଦାନ କରାଯାଇଥିଲା ତାହା ବର୍ଣ୍ଣନା କରିଛନ୍ତି। ତ ସଦ୍ଗୁରୁଙ୍କର କହିବା ଅନୁଯାୟୀ ଆଦିଯୋଗୀଙ୍କ ଚେହେରାକୁ ତିନୋଟି ଦିଗରୁ ବାହାର କରିବା ପାଇଁ ସେ ପରିକଳ୍ପନା କରିଥିଲେ, ଯଥା ଅତ୍ୟଧିକତା, ସ୍ଥିରତା ଏବଂ ମଦ୍ୟପାନ। ତ ଏହାର ସଠିକ୍ ଜ୍ୟାମିତି ତିଆରି କରି ସଦ୍ଗୁରୁ କୁହନ୍ତି, ଆଦିଯୋଗୀଙ୍କର ପ୍ରତିମୂର୍ତ୍ତି ଯେକୌଣସି ବ୍ୟକ୍ତିଙ୍କ ମନରେ ନିଜକୁ ଛାପିଥାଏ, ଯିଏକି ଏକ ମିନିଟରେ ମଧ୍ୟ ସେମାନଙ୍କୁ ସେମାନଙ୍କର ଚରମ ମଙ୍ଗଳ ପାଇଁ ପ୍ରେରଣା ଦେଇଥାଏ। ତ ଆଦିଯୋଗୀଙ୍କର ଏହି ଲାଇଟ୍ ଶୋ ସୁନ୍ଦର, ଏତେ ସୁନ୍ଦର ଥିଲା, ବହୁତ ସୁନ୍ଦର, ଯେଉଁଟାକି ଆପଣମାନେ ଦେଖିଲେ ପୁରା ମନ ମୁଗ୍ଧ ହେଲା ଭଳି ଥିଲା। ଆମେ ବି ସେଠି ମାନେ ଏମିତି ଭିଜି ଯାଇଥିଲୁ, ଏମିତି ହଜି ଯାଇଥିଲୁ ଭଗବାନଙ୍କର ଏହି ଲାଇଟ୍ ଶୋ ଦେଖିକି, ଭଗବାନଙ୍କୁ ଦେଖିକି। ଆପଣମାନେ ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ରେକର୍ଡ଼ିଂ କରି ରଖିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏହି ଲାଇଟ୍ ଶୋର ମଜା ଆପଣମାନେ ନେଇପାରିବେ। ତ ଲାଇଟ୍ ଶୋ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ। ତ ସେଠୁ ବାହାରିବା ପରେ କିଛି ବାଟ ଆସିଲା ପରେ ଆମକୁ ଆଉ ଛୋଟ ଛୋଟ ଦୋକାନ ଦେଖିବାକୁ ମିଳିଥିଲା, ଯେଉଁଠି ଆପଣମାନଙ୍କୁ ଆଦିଯୋଗୀଙ୍କର ଛୋଟ ଷ୍ଟାଚୁ, ଅନ୍ୟାନ୍ୟ ଘର ସଜେଇବା ଜିନିଷ ଏସବୁ ଦେଖିବା ପାଇଁ ମିଳିଯିବ। ତ ସେଥିରୁ ମୋତେ କିଛି ଭଲ ଲାଗିଥିଲା, ମୁଁ କିଛି ବି ନେଇକିରି ବି ଆସିଥିଲି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ନେଇକି ଆସିବେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା।